ଶିକ୍ଷକ ବଦଳି ପ୍ରତିବାଦରେ ବରାହି ହାଇସ୍କୁଲରେ ଛାତ୍ରଛାତ୍ରୀଙ୍କ ବିକ୍ଷୋଭ ଓ ଧାରଣା। ଶିକ୍ଷାବର୍ଷ ଅଧାରେ ଶିକ୍ଷକ ବଦଳି କରାଯିବା ପ୍ରତିବାଦରେ କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ ବଞ୍ଚ ବରାହି ହାଇସ୍କୁଲରେ ଛାତ୍ରଛାତ୍ରୀମାନେ ଧାରଣାରେ ବସିବା ସହ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି।
ପ୍ରତିପନ୍ନା ପାତ୍ର, ମୁଁ ଦଶମ ଶ୍ରେଣୀର ଛାତ୍ରୀ। ଆମକୁ ଚିନ୍ମୟୀ ମ୍ୟାମ୍ ଆଉ ପ୍ରଶାନ୍ତ ସାର୍ ନବମ କ୍ଲାସ୍ରୁ ପଢ଼ାଇ ଆସୁଛନ୍ତି। ଆମର ଆସିକି ଦଶମ କ୍ଲାସ୍ ହେଲାଣି। ଦଶମ କ୍ଲାସ୍ ଅଧାରୁ ଯଦି ତାଙ୍କୁ ଟ୍ରାନ୍ସଫର୍ କରାଯିବ, ତାହେଲେ ଆମେ ଅଧାରୁ କ'ଣ କରିବା ଆମେ ଜାଣିପାରିବୁନି। ଯଦି ଆଉ କିଏ ଆସିବେ, ସେ ଆମକୁ କ'ଣ ପଢ଼େଇବେ, କେମିତି ପଢ଼େଇବେ, ଆମେ ଜାଣିନୁ। ଆମକୁ ଇଏ ପଢ଼େଇ ଆସୁଛନ୍ତି, ଭଲ ପଢ଼ାଉଛନ୍ତି। ଯଦି ସିଏ ପଳେଇବେ, ଆମେ ଭଲସେ ପଢ଼ିପାରିବୁନି। ବୋର୍ଡ଼ ଏକ୍ଜାମ୍ରେ କେମିତି ମାର୍କ ରଖିବୁ, କ'ଣ କରିବୁ, ଆମେ ଜାଣିନୁ। ଯଦି କରିବେ, ଫାଷ୍ଟରୁ କରନ୍ତୁ। ଏମିତି ଅଧାରୁ କଲେ ଆମେ କୋର୍ସ ଅଧା ସରିଲାଣି, ଆମେ ଅଧାରୁ ଆଉ ଅନ୍ୟ ଜଣଙ୍କ କତିରୁ ଆମେ ପଢ଼େଇଲେ ଆମେ ବୁଝିପାରିବୁ ନ ବୁଝିପାରିବୁ। ତେଣୁକରି ଆମ ଟ୍ରାନ୍ସଫର୍ ନ କରାଯାଉ ତାଙ୍କୁ।
ମୋ ନାଁ ଶୁଭଲକ୍ଷ୍ମୀ ନାୟକ।
କ'ଣ ପାଇଁ ବସିଛୁ?
ସାର୍, ଆମେ ଚାହୁଁଛୁ କି ଆମ ସାର୍ ମ୍ୟାମ୍ ନ ଯାଆନ୍ତୁ, ଟ୍ରାନ୍ସଫର୍ ହେଇ ନ ଯାଆନ୍ତୁ ବୋଲି।
କ'ଣ?
ମାନେ ସାର୍, ଆମ ଚିନ୍ମୟ ମ୍ୟାମ୍ ଯେ ଆମକୁ ସାଇନ୍ସ ପଢ଼ାନ୍ତି, ସେ ଆମକୁ ବହୁତ ଭଲ ସାଇନ୍ସ ପଢ଼ାନ୍ତି। ଆମର 10 କ୍ଲାସ୍, ସେ ଆମକୁ ସାଇନ୍ସ ଏତେ ଭଲ ପଢ଼ାନ୍ତି କି ଆମକୁ ସବୁ କଥା ବୁଝି ଆସେ। ସେ ଯଦି ପଳେଇବେ, ଆମକୁ ମାନେ ସାଇନ୍ସ ଆମକୁ ଏତେ ଭଲ ଆଉ ବୁଝି ଆସିବନି। ଆମର ଏଇଟା ଆସିକି ବର୍ଷର ଅଧା ହେଲାଣି, ସେ ଆମକୁ ଏତେ ଭଲ ପଢ଼େଇ ପଢ଼େଇ ଆସୁଛନ୍ତି 2 ବର୍ଷ ହେଲା। ସେ ଯଦି ଅଧାରୁ ଆମକୁ ଏମିତି ଛାଡ଼ିକି ପଳେଇବେ, ତେବେ ଆମେ କ'ଣ କରିବୁ ସାର୍?
ସେମାନଙ୍କ ଅଭିଯୋଗ ଅନୁଯାୟୀ, ସ୍କୁଲରେ ଶିକ୍ଷାଦାନ ଚାଲିଥିବା ବେଳେ ହଠାତ୍ ଦୁଇ ଜଣ ଶିକ୍ଷକଙ୍କୁ ବଦଳି କରାଯାଇଛି। ଏହାଦ୍ୱାରା ବିଦ୍ୟାଳୟରେ ଶିକ୍ଷାଦାନ ପ୍ରଭାବିତ ହେବ ବୋଲି ଅଭିଯୋଗ କରି ଶତାଧିକ ଛାତ୍ରଛାତ୍ରୀ ବିଦ୍ୟାଳୟ ଫାଟକରେ ତାଲା ପକାଇ ଧାରଣାରେ ବସିଛନ୍ତି।
ମୁଁ ସନାତନ ଓଝା, ଏ ସ୍କୁଲର ମ୍ୟାନେଜିଂ କମିଟିର ମେମ୍ବର ଅଛି। ମୁଁ ବି ଛାତ୍ର ଅଭିଭାବକ। ମୋ ଛୁଆମାନେ ଏଠି ପଢ଼ୁଛନ୍ତି। ଏ ବର୍ଷ ମୁଁ ଶୁଣିବାକୁ ପାଉଛି ଦୁଇ ଜଣ ସାର୍ଙ୍କର ଏଠୁ ମାନେ ଟ୍ରାନ୍ସଫର୍ ପାଇଁ, ମ୍ୟୁଚୁଆଲ୍ ଟ୍ରାନ୍ସଫର୍ ପାଇଁ ଅର୍ଡ଼ର ହେଇଯାଇଛି। ଏଇନାକେ ଏ ଦୁଇ ଜଣ ସାର୍ ବହୁତ ଭଲ ଶିକ୍ଷକ ଥିଲେ। ତାଙ୍କ ଶିକ୍ଷାଦାନ ପଦ୍ଧତି ବହୁତ ଭଲ। ମୁଁ ଯେତିକି ତାଙ୍କ ସହିତ ମିଶିଛି, ଜାଣିଛି। କିନ୍ତୁ ଏଇ କ୍ଲାସ୍ ସେସନ୍ ଅଧାରୁ ଏଇନାକେ ଯଦି ସେମାନେ ଏଇନା ଟ୍ରାନ୍ସଫର୍ ହେଇଯାଆନ୍ତି, ଏଇନା ପିଲାମାନଙ୍କର ବହୁତ ଅସୁବିଧା ହେବ। ତେଣୁ ଏଇନାକେ କେଉଁ ଶିକ୍ଷକ କେମିତି ଆସିବେ, କେମିତି ପାଠ ପଢ଼ିବେ, ପୁଣି ପିଲାଙ୍କ ସହିତ ମିଶିବା ପାଇଁ ତାଙ୍କୁ ଅନେକ ସମୟ ପଳେଇବ। ଦଶମ ଶ୍ରେଣୀ ପିଲାଙ୍କର ତାଙ୍କର ଆଉ ଫେବୃଆରୀରେ ପୁଣି ପରୀକ୍ଷା ଅଛି। ତେଣୁ ଏ ସମୟରେ ତାଙ୍କର ଟ୍ରାନ୍ସଫର୍ ନ ହେଉ, ବରଂ ଅନ୍ୟ ସମୟରେ ଯେତେବେଳେ ସମର ଭେକେସନ୍ ସମୟରେ ବରଂ ଟ୍ରାନ୍ସଫର୍ ହେଲେ ସେସନ୍ ଆରମ୍ଭରୁ କିଛି ଅସୁବିଧା ହେବନି। ତେଣୁ ତାଙ୍କ ଟ୍ରାନ୍ସଫର୍କୁ ବନ୍ଦ କରାଯାଉ। ଏ ସଙ୍କଟମୟ ପରିସ୍ଥିତିରେ ସେ ଶିକ୍ଷକ ଦୁଇ ଜଣଙ୍କର ଟ୍ରାନ୍ସଫର୍ ନ ହେବା ଏକାନ୍ତ କାମ୍ୟ। ଏତିକି ହେଲେ ଆମେମାନେ ବହୁତ ଖୁସି ହେବୁ ଆଉ ଜନସାଧାରଣ ଏ ଅଞ୍ଚଳର ଜନସାଧାରଣଙ୍କର ବହୁତ ଉପକାରରେ ଆସିବ।
ଆଲମଣି ସେଠୀ, ବରାହି ହାଇସ୍କୁଲ ବଞ୍ଚର ପ୍ରଧାନ ଶିକ୍ଷକ। ହଁ, ମୁଁ ତ ଯେତେବେଳେ ବିଦ୍ୟାଳୟ ଆସି ପହଞ୍ଚିଲି, ଗେଟ୍ ପାଖରେ ଛୁଆମାନେ ବସିଛନ୍ତି। ମୁଁ ଦେଖି ଆକ୍ଚୁଆଲି ଟିକେ ଆଶ୍ଚର୍ଯ୍ୟ ହେଇଗଲି, କାହିଁକିନା ଆଗରୁ ମାନେ 10ଟା ଆଗରୁ ଛୁଆମାନେ ବସିଲେଣି। ପଚାରିବାରୁ ନା, ଆମର ଯେଉଁ ଅଛନ୍ତି ଆମର ସାଇନ୍ସର ଚିନ୍ମୟୀ ପଣ୍ଡା ଆଉ ଆର୍ଟ୍ସର ପ୍ରଶାନ୍ତ କୁମାର କୁଣ୍ଡ, ତାଙ୍କର ଅନ୍ୟତ୍ର ବଦଳି ହେଇଛି। ତଥାପି ତାଙ୍କ ବଦଳରେ ଦୁଇ ଜଣ ଶିକ୍ଷକ ଆସୁଛନ୍ତି। ପିଲାମାନେ ଛାଡ଼ିବାକୁ ରାଜି ନାହାନ୍ତି, ନା ଆମ ସେଇ ସାର୍ମାନେ ହିଁ ରୁହନ୍ତୁ।
ଅଭିଭାବକ ଓ ସ୍କୁଲ କମିଟିର ସଦସ୍ୟମାନେ ମଧ୍ୟ ଏହି ବିକ୍ଷୋଭରେ ସାମିଲ ହୋଇଛନ୍ତି। ବ୍ୟୁରୋ ରିପୋର୍ଟ, ଖବର 24।